ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ଦେଶରେ କୋଭିଡ ସଂକ୍ରମଣ ସ୍ଥିତି ତଥାପି ଭୟାବହ। 24 ଘଣ୍ଟା ଭିତରେ 2,40,842 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ। 3741 ଜଣ ଆକ୍ରାନ୍ତଙ୍କ ମୃତ୍ୟୁ। ଶିଶୁଙ୍କ ମଧ୍ୟରେ ବଢୁଛି ସଂକ୍ରମଣ। 24 ଘଣ୍ଟା ଭିତରେ ମହାରାଷ୍ଟ୍ରରେ 26,133 ଜଣ ଆକ୍ରାନ୍ତ। କର୍ଣ୍ଣାଟକରେ 31,183 ଜଣ ପଜିଟିଭ ଚିହ୍ନଟ, 251 ଜଣଙ୍କର ମୃତ୍ୟୁ। ଉତ୍ତରପ୍ରଦେଶରେ 4800 ନୂଆ ଆକ୍ରାନ୍ତ। ତୃତୀୟ ଲହରର ମୁକାବିଲା ପାଇଁ ଦିଲ୍ଲୀ ସରକାରଙ୍କ ପ୍ରସ୍ତୁତି। ଶିଶୁଙ୍କୁ ସଂକ୍ରମଣ ସଂକ୍ରାନ୍ତରେ ବୈଠକ କଲେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ। ଭାରତର କୋଭିଡ ଟିକା ଫଳପ୍ରଦ ବୋଲି ମତବ୍ୟକ୍ତ କଲେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମୁଖ୍ୟ ବୈଜ୍ଞାନିକ। ଦ୍ୱାଦଶ ଶ୍ରେଣୀ ଓ ଯୁକ୍ତ ଦୁଇ ପରୀକ୍ଷା ନେଇ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥଙ୍କ ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ ବୈଠକ। ପରୀକ୍ଷା କରାଇବା ପାଇଁ ନିଷ୍ପତ୍ତି ନେଲେ ସରକାର। ରାଜ୍ୟମାନଙ୍କୁ ଦିଆଗଲା ଦୁଇଟି ପ୍ରସ୍ତାବ। ଜୁଲାଇରେ ହେବ ପରୀକ୍ଷା, ଜୁନ 1ରେ ତାରିଖ ଘୋଷଣା। କୋଭିଡ ନିୟମ ଉଲ୍ଲଂଘନକାରୀଙ୍କୁ ଚାପୁଡ଼ା ମାରିବା ଛତିଶଗଡ଼ର ଜଣେ ଜିଲ୍ଲାପାଳଙ୍କୁ ପଡ଼ିଲା ମହଙ୍ଗା। ଭିଡିଓ ଭାଇରାଲ ହେବା ପରେ କଲେ କ୍ଷମା ପ୍ରାର୍ଥନା, ଭର୍ତ୍ସନା କଲେ ସରକାର। କୁସ୍ତି ପହଲୱାନ ଧନକର ହତ୍ୟା ମାମଲା, ଅଲିମ୍ପିକ ପଦକ ପ୍ରାପ୍ତ କୁସ୍ତିବିଦ ସୁଶୀଲ କୁମାର ଗିରଫ। ସୁଶୀଲଙ୍କ ଜଣେ ସହଯୋଗୀଙ୍କୁ ମଧ୍ୟ ଗିରଫ କଲା ପୋଲିସ। ଥାନାରେ ମାରାଥନ ଜେରା। ସଂକ୍ଷେପରେ ରାଜ୍ୟ ଖବର। ଓଡ଼ିଶାର ପାରାଦୀପ ଓ ପଶ୍ଚିମବଙ୍ଗର ସାଗର ଦ୍ୱୀପ ମଧ୍ୟରେ ଲ୍ୟାଣ୍ଡଫଲ କରିବ ବାତ୍ୟା ୟାସ୍। ଅବପାତର ରୂପ ନେଇସାରିଲାଣି ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। 25 ତାରିଖ ବେଳକୁ ପବନର ବେଗ ରହିବ 50ରୁ 60 କିଲୋମିଟର। 26 ତାରିଖ ପର୍ଯ୍ୟନ୍ତ ରହିବ ବାତ୍ୟାର ପ୍ରକୋପ। ୟାସ୍ ପ୍ରଭାବରେ ହୋଇପାରେ ପ୍ରବଳ ବର୍ଷା। ପ୍ରବାହିତ ହୋଇପାରେ 150ରୁ 185 କିଲୋମିଟର ବେଗରେ ପବନ। 24 ତାରିଖ ସନ୍ଧ୍ୟାରୁ 40ରୁ 50 କିଲୋମିଟର ବେଗରେ ପବନ ପ୍ରବାହର ସମ୍ଭାବନା। ଦକ୍ଷିଣ ଓଡ଼ିଶାରେ ହେବ ହାଲକା ବର୍ଷା। ଚାରୋଟି ଜିଲ୍ଲା ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଓ ବାଲେଶ୍ୱର ହେବ ଅଧିକ ପ୍ରଭାବିତ। 20 ସେଣ୍ଟିମିଟରରୁ ହୋଇପାରେ ଅଧିକ ବର୍ଷା। ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା। ଭାଙ୍ଗିପାରେ କଚ୍ଚା, ଟିଣ ଓ ଆଜବେଷ୍ଟସ ଘର। ଉପୁଡ଼ି ପଡ଼ିବ ବଡ଼ ବଡ଼ ଗଛ ଏବଂ ବିଦ୍ୟୁତ ଖୁଣ୍ଟ। ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ ସରକାର ସମ୍ପୂର୍ଣ୍ଣ ସଜାଗ। ଆସିବେ ଆହୁରି 10ଟି ଏନଡିଆରଏଫ ଟିମ୍। ବାଲେଶ୍ୱର ପରିଦର୍ଶନରେ ଯାଇ ପ୍ରସ୍ତୁତିର ସମୀକ୍ଷା କଲେ ସ୍ୱତନ୍ତ୍ର ରିଲିଫ କମିଶନର। ବାତ୍ୟାର ମୁକାବିଲା ନେଇ ପ୍ରସ୍ତୁତି ସମ୍ପର୍କରେ ସମୀକ୍ଷା କଲେ ପ୍ରଧାନମନ୍ତ୍ରୀ। ପ୍ରଭାବିତ ଅଞ୍ଚଳରେ ଲୋକଙ୍କୁ ସ୍ଥାନାନ୍ତର ପ୍ରତି ଗୁରୁତ୍ୱାରୋପ। ପାରାଦୀପ ଗଡ଼ରେ ଚିଙ୍ଗୁଡ଼ି ପ୍ରୋସେସିଂ ପ୍ଲାଣ୍ଟ ଓ ବରଫ କଳରୁ ଆମୋନିଆ ଗ୍ୟାସ୍ ଲିକ୍। 15 ଜଣ ଅସୁସ୍ଥ। ଜଣେ 8 ବର୍ଷର ଶିଶୁ ସମେତ 3 ଜଣ ଗୁରୁତର। ଗ୍ୟାସ୍ ଲିକ୍ ବନ୍ଦ ପାଇଁ ପାଖ ଶିଳ୍ପାଞ୍ଚଳରୁ ଟେକ୍ନିସିଆନଙ୍କୁ ଡାକରା। ରାଜ୍ୟରେ ଥମୁନି କରୋନା ସଂକ୍ରମଣ। 24 ଘଣ୍ଟାରେ 12,852 ଜଣ ପଜିଟିଭ ଚିହ୍ନଟ। କ୍ୱାରେଣ୍ଟାଇନରୁ 7159 ଓ 5657 ଜଣ ସ୍ଥାନୀୟ ସଂକ୍ରମିତ। ଖୋର୍ଦ୍ଧାରୁ ସର୍ବାଧିକ 1909 ଆକ୍ରାନ୍ତ ଚିହ୍ନଟ। ଅବପାତର ରୂପ ନେଇଛି ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ। ସୋମବାର ଦିନ ଏହା ବାତ୍ୟାରେ ପରିଣତ ହେବାର ସମ୍ଭାବନା ରହିଛି। ରାଜ୍ୟର ଚାରୋଟି ଜିଲ୍ଲା ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର ଓ ଭଦ୍ରକ ବାତ୍ୟାରେ ବିଶେଷ ଭାବେ ପ୍ରଭାବିତ ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଥିଲେ ମଧ୍ୟ ପୁରୀ ଏକ ଉପକୂଳବର୍ତ୍ତୀ ଜିଲ୍ଲା ହୋଇଥିବାରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ କାର୍ଯ୍ୟାଳୟର ସୂଚନା ଅନୁଯାୟୀ ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ ସମସ୍ତ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରାଯାଇଛି। ଜିଲ୍ଲାପାଳ ସମର୍ଥ ବର୍ମା ଜିଲ୍ଲାର ବିଭିନ୍ନ ବିଭାଗୀୟ ଅଧିକାରୀମାନଙ୍କ ସହିତ ବାତ୍ୟାର ମୁକାବିଲା ପାଇଁ ପ୍ରସ୍ତୁତିର ସମୀକ୍ଷା କରିଛନ୍ତି। ସବୁ ବାତ୍ୟା ଆଶ୍ରୟସ୍ଥଳୀଗୁଡ଼ିକୁ ପ୍ରସ୍ତୁତ ରଖାଯାଇଛି। ଅଗ୍ନିଶମ ସେବା ସଂସ୍ଥା, ଓଡ୍ରାଫ ଓ ଏନଡିଆରଏଫକୁ ଜାଗତିଆର କରାଯାଇଛି। ତେବେ ବାତ୍ୟାର ସେତେଟା ପ୍ରଭାବ ପୁରୀ ଜିଲ୍ଲା ଉପରେ ପଡ଼ିବ ନାହିଁ ବୋଲି ଜିଲ୍ଲାପାଳ ଆଶା ପ୍ରକାଶ କରିଛନ୍ତି। ବାତ୍ୟା ପାଇଁ ଜିଲ୍ଲା ପ୍ରଶାସନର ପ୍ରସ୍ତୁତି ସମ୍ପର୍କରେ ସୂଚନା ଦେଇ ଜିଲ୍ଲାପାଳ ପ୍ରକାଶ କରିଛନ୍ତି ଯେ,
ଆମର ମଲ୍ଟିପଲ୍ ରାଉଣ୍ଡ ଅଫ୍ ମିଟିଂ ସବୁ ଅଫିସର ମାନଙ୍କର ସାଙ୍ଗରେ ହେଇଯାଇଛି। ଲାଇନ୍ ଡିପାର୍ଟମେଣ୍ଟ, ପଞ୍ଚାୟତିରାଜ ଇନଷ୍ଟିଟ୍ୟୁସନ, ସରପଞ୍ଚ, ବିଡିଓ, ତହସିଲଦାର। ଆମର ଭଲନରେବଲ୍ ଭିଲେଜେସ୍ ସଂଖ୍ୟା ବି ଆମେ ଆଇଡେଣ୍ଟିଫାଇ କରିଦେଇଛୁ। ସବୁ ଭଲନରେବଲ୍ ଭିଲେଜେସରେ କେତେ ଲୋକଙ୍କର ଇଭାକୁଏସନ୍ ହେବ, ସେଇଟା ବି ଟେଣ୍ଟେଟିଭଲି ଆମେ ଏଷ୍ଟିମେଟ୍ କରିଦେଇଛୁ। और ସବୁ ସାଇକ୍ଲୋନ୍ ସେଲ୍ଟରର ଇନଫ୍ରାଷ୍ଟ୍ରକ୍ଚର, ସବୁ ଜାଗାରେ ଡ୍ରାଏ ଫୁଡ୍ और ହଟ୍ କୁକ୍ଡ ମିଲ୍, ଏଇ ସବୁ ବ୍ୟବସ୍ଥା ହେଇଯାଇଛି। ତା ଛଡ଼ା ବାତ୍ୟା ପରେ ଯାହା ବି ରିଷ୍ଟୋରେସନ୍ ଆକ୍ଟିଭିଟିଜ୍ ଦରକାର ହେବ, ଯେମିତି road restoration, power sector restoration, drinking water supply restoration, ସିମିଲାରଲି ଅଲଗା ଅଲଗା ଯାହା ବି ଦରକାର ହେବ, ସବୁ ଡିପାର୍ଟମେଣ୍ଟକୁ ସଜାଗ କରାହେଇଛି। ସିମିଲାରଲି ଆମର ଫାୟାର, ଓଡ୍ରାଫ, NDRF ଏ ସମସ୍ତଙ୍କୁ ବି ଆଲର୍ଟ ରହିବା ପାଇଁ କୁହାଯାଇଛି। ଯାହା ଜଣାପଡ଼ୁଛି, ମାନେ IMD ଡେଟାରୁ और SRC office ତରଫରୁ ଆମକୁ ଯାହା ବି ଇନଫର୍ମେସନ୍ ମିଳୁଛି, ୟାର ଲ୍ୟାଣ୍ଡଫଲ୍ ବୋଧେ ସୁନ୍ଦରବନ और ୱେଷ୍ଟ ବେଙ୍ଗଲ और ଏଇପଟେ ହିଁ ହେବାର ଅଛି और हमारा କୋଷ୍ଟ ପ୍ୟାରାଲାଲ ଦେଇ କରିକେ ସେଟା ଯିବ। ବଟ୍ ଏଇଟା ବି ମାନେ ଏକ୍ଜାକ୍ଟଲି ଆମେ ବର୍ତ୍ତମାନ କହିପାରିବେନି। କାଲି ବା ଆଜି ଇଭିନିଂ ସୁଦ୍ଧା ଆମକୁ ଯେତେବେଳେ ଏକ୍ଜାକ୍ଟ ଇନଫର୍ମେସନ୍ ମିଳିବ SRC ଅଫିସରୁ, ଆମେ ସେ ଅନୁସାରେ ପ୍ରୋସିଡ୍ କରିବା। ବଟ୍ ବର୍ତ୍ତମାନ ଆମର ପ୍ରିପାରେସନ୍ ୱର୍ଷ୍ଟ କେସ୍ ସିନାରିଓକୁ ନେଇ କରିକି ଆମେ କରୁଛୁ। ଆମେ ଏକ୍ସପେକ୍ଟ କରୁଛୁ, ଆମେ ଆମର ପ୍ରିପାରେସନ୍ ୱର୍ଷ୍ଟ ପାଇଁ ରଖିଛୁ। ଆମେ ହୋପ୍ କରୁଛୁ କି ଆମର ସେତିକି ଇମ୍ପାକ୍ଟ ପଡ଼ିବନି।
ଶ୍ରୀନଅର ସମ୍ମୁଖସ୍ଥ ରଥ ଖଳାରେ ଆଗେଇ ଚାଲିଛି ପ୍ରଭୁ ବଳଭଦ୍ରଙ୍କ ତାଳଧ୍ୱଜ, ଦେବୀ ସୁଭଦ୍ରାଙ୍କ ଦେବଦଳନ ଓ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ରଥର ନିର୍ମାଣ କାର୍ଯ୍ୟ। ରଥଯାତ୍ରା ପାଖେଇ ଆସିବା ସଙ୍ଗେ ସଙ୍ଗେ କ୍ରମଶଃ ତ୍ୱରାନ୍ୱିତ ହୋଇଉଠୁଛି ରଥ ନିର୍ମାଣ କାର୍ଯ୍ୟ। ବିଧି ଅନୁଯାୟୀ ମଙ୍ଗଳବାର ନୃସିଂହ ଜନ୍ମଦିନ ଗୁଜ ଅନୁକୂଳ ହେବ। ରବିବାର ଦିନ ରଥ ଖଳାରେ ମୋଟ 111 ଜଣ ରଥ ନିର୍ମାଣକାରୀ ନିୟୋଜିତ ଥିଲେ। ସେମାନଙ୍କ ମଧ୍ୟରେ ତିନି ରଥର 39 ଜଣ ମହାରଣା, 4 ଜଣ କରତି ସେବକ, ଜଣେ ପାହି ମହାରଣା, 3 ଜଣ ଭୋଇ ସେବକ, 12 ଜଣ ଓଝା ବା କମାର ସେବକ, 2 ଜଣ ବିନ୍ଧ କାରିଗର ଓ ଜଣେ ରଥଖଳା ସହାୟକ ଅନ୍ତର୍ଭୁକ୍ତ। ରବିବାର ସୁଦ୍ଧା ତିନି ରଥର 42ଟି ତୁମ୍ବ କାମ ଶେଷ ହୋଇ ସୂତା ବାଡ଼ିଆ ସହ ଠେକ ତୁଲିଆ ଓ ଘେର କଟା ହୋଇ ତୁମ୍ବରେ ବିନ୍ଧ କାର୍ଯ୍ୟ ଜାରି ରହିଛି। ଏଥିସହିତ ପ୍ରତ୍ୟେକ ରଥ ପାଇଁ ଦୁଇଟି ଲେଖାଏଁ ଜନ୍ତା ପଟାରେ ମାପଚୁପ ଶେଷ ହୋଇ ଦୁଇଟି ଲେଖାଏଁ ବିନ୍ଧ ପାଇଁ ଦାଗ ଚିହ୍ନ ମରା ସରିଛି। ତାଳଧ୍ୱଜ ରଥର ମୋଟ 14ଟି ତୁମ୍ବର ପ୍ରାରମ୍ଭିକ ଗୋଲେଇ କାର୍ଯ୍ୟ ଶେଷ ହୋଇଥିବା ବେଳେ ଆଉ ଦୁଇଟି ତୁମ୍ବରେ ବିନ୍ଧ କାର୍ଯ୍ୟ ଜାରି ରହିଛି। ଅନ୍ୟ ତୁମ୍ବଗୁଡ଼ିକର ଠେକ ତୁଲିଆ ଓ ଘେର କଟା ଚାଲିଛି। ଜନ୍ତାପଟା ମାପ ସରି ବିନ୍ଧ ପାଇଁ ଦାଗ ଦିଆ ସରିଛି। ଦେବୀ ସୁଭଦ୍ରାଙ୍କ ଦେବଦଳନ ରଥର ମୋଟ 12ଟି ତୁମ୍ବର ବିନ୍ଧ କାର୍ଯ୍ୟ ଶନିବାର ଠାରୁ ଆରମ୍ଭ ହୋଇ ରବିବାର ଦିନ ପାଞ୍ଚଟି ତୁମ୍ବର 16ଟି ଯୋଡ଼ା ବିନ୍ଧ ଖୋଳା ଶେଷ ହୋଇଛି। ଆବଶ୍ୟକ ମାପର ଜନ୍ତାପଟା କଟାଯାଇ ସେଥିରେ ବିନ୍ଧ ପାଇଁ ଦାଗ ଚିହ୍ନ ଦିଆଯାଇଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନନ୍ଦିଘୋଷ ରଥର ଶେଷ ହୋଇଥିବା 16ଟି ତୁମ୍ବ ମଧ୍ୟରୁ ସାତଟିର ବିନ୍ଧ କାର୍ଯ୍ୟ ଶନିବାର ଠାରୁ ଆରମ୍ଭ ହୋଇଥିଲା। ରବିବାର ଦିନ ତିନୋଟି ତୁମ୍ବର 16 ଯୋଡ଼ା ଲେଖାଏଁ ବିନ୍ଧ କାର୍ଯ୍ୟ ଶେଷ ହୋଇଛି। ଅନ୍ୟ ତୁମ୍ଭଗୁଡ଼ିକର ଠେକ ତୁଲିଆ ଓ ଘେର କଟା କାମ ଚାଲିଛି। ଦୁଇଟି ଜନ୍ତାପଟାର ମାପ ଶେଷ ହୋଇ ବିନ୍ଧ ପାଇଁ ରହିଛି। ବିନ୍ଧ କରାଯିବା ପରେ ଜନ୍ତାପଟାରେ କିଳା ସଂଯୋଗ ହେବ ଓ ତୁମ୍ବରେ ଅର ସଂଯୋଗ ପରେ ପଇ ବିନ୍ଧା କାର୍ଯ୍ୟ ଆରମ୍ଭ ହେବ। ଦୋଳବେଦୀ ସଂଲଗ୍ନ ଅସ୍ଥାୟୀ କମାରଶାଳରେ ଓଝା ମହାରଣାମାନେ ତିନି ରଥ ପାଇଁ ଆବଶ୍ୟକ ଲୌହ ସରଞ୍ଜାମ ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି। ତୁମ୍ବରେ ଲଗାଯିବା ପାଇଁ 6 ହଳ ଲେଖାଏଁ ପନ୍ଦାରୀର କାର୍ଯ୍ୟ ଶେଷ ହୋଇ ସେଗୁଡ଼ିକର ବଳା କାର୍ଯ୍ୟ ବାକି ରହିଛି। ଜିଲ୍ଲାପାଳ ତଥା ଶ୍ରୀମନ୍ଦିର ଉପମୁଖ୍ୟ ପ୍ରଶାସକ ସମର୍ଥ ବର୍ମା ରଥ ନିର୍ମାଣ କାର୍ଯ୍ୟ ସମ୍ପର୍କରେ ସୂଚନା ଦେଇ କହିଛନ୍ତି ଯେ,
ଆଜିର ଡେଟ୍ରେ 111 ରଥ ଖୋଲା ସେବକ ଲାଗିଛନ୍ତି କାମରେ और ସମସ୍ତେ ଗୋଟେ ବାୟୋ ବବଲ୍ ଭିତରେ କାମ କରୁଛନ୍ତି। ତାଙ୍କର ଇଣ୍ଟରାକ୍ସନ୍ ମିନିମାଲ୍ ଆମେ ରଖିଛୁ ବାହାର ଲୋକଙ୍କର ସାଙ୍ଗରେ। ସେମାନେ ଅଲଗା ରହୁଛନ୍ତି, ଅଲଗା ଖାଉଛନ୍ତି, ସବୁ ପ୍ରକାର ସୁବିଧା କରାହେଇଛି ସେମାନଙ୍କର ପାଇଁ। ଗତକାଲି ଆମେ 21 ନୂଆ ଲୋକଙ୍କର ଟେଷ୍ଟିଂ କରିଥିଲୁ, ଯେଉଁମାନଙ୍କର ପାଲି ଆଜିଠୁ ପଡ଼ିବାର ଥିଲା। ତା ଭିତରେ ଜଣେ ଲୋକ ଆହୁରି ପଜିଟିଭ୍ ବାହାରିଛନ୍ତି, ତାଙ୍କୁ ବି ଆମେ ସିଫ୍ଟ କରିଦେଇଛୁ। କେବଳ ଯେଉଁ ନେଗେଟିଭ୍ ଲୋକ ଅଛନ୍ତି, ଯେଉଁ ନୂଆ ଲୋକ, ସେମାନଙ୍କୁ ହିଁ ଆମେ ରଥ ଖୋଲା କାମରେ ଲଗାଇଛୁ। ମାନେ ମୁଁ କହିବା କଥା ହେଲା କି ବାୟୋ ବବଲ୍ ଭିତରେ ଆମେ ମାନେ ପଜିଟିଭ୍ କେସେସ୍ ଏପର୍ଯ୍ୟନ୍ତ ଡିଟେକ୍ଟ କରିନାହୁଁ। ଯାହା ବି କେସେସ୍ ଆସୁଛି, ସେ ବାୟୋ ବବଲ୍ ବାହାରେ ରହୁଛନ୍ତି और ନିଶ୍ଚିତ ଆମେ ସମସ୍ତଙ୍କର ମାନେ ଟ୍ରିଟମେଣ୍ଟ और 100% ଇନସୋର କରିବୁ और ସପ୍ତାହ 10 ଦିନ ଭିତରେ ଭଲ ହେଇକରିକି ସେମାନେ ଆଉ ଥରେ କାମରେ ଲାଗିପାରିବେ। କାମ ଆମ ଲାଇନ୍ ରହୁଛି, ସେ ଅନୁସାରେ ଚାଲିଛି ଆମର। ହଁ, ଟୁମ୍ବ କାମ ବର୍ତ୍ତମାନ ଚାଲିଛି और ତିନିଟା ଯେଉଁ ରଥ ରହୁଛି, ସମସ୍ତଙ୍କର କାମ ପୁରା ଫୁଲ୍ ସୁଇଙ୍ଗରେ, ଯେତିକି ସେବକ ଦରକାର ସମସ୍ତଙ୍କୁ ନେଇକରିକି ପୁରା ଟାଇମ୍ ଲାଇନ୍ ଭିତରେ ଚାଲିଛି। ଆଜ୍ଞା, ଆମେ ଲୋକଙ୍କର ଯେଉଁ ଆମର ରଥ ଖୋଲା ସେବାୟତ ମାନେ ଅଛନ୍ତି, ସେମାନଙ୍କର ଲଞ୍ଚ ବ୍ୟବସ୍ଥା ବି ଆମେ ବର୍ତ୍ତମାନ ସେଇଠି କରାଉଛୁ, ଅଲଗା ଜାଗାରେ ଅନ୍ the spot, ଯାହାଫଳରେ ସେମାନଙ୍କୁ ଯିବାକୁ ବି ପଡ଼ିବନି ବାରମ୍ବାର और ଇଣ୍ଟରାକ୍ସନ୍ ବି ମିନିମାଲ୍ ହେବ। ତା ଛଡ଼ା ଆମର ରଥ ଯାତ୍ରା ପାଇଁ ବି ଆମେ ପ୍ରିପାରେଟରୀ ଆକ୍ଟିଭିଟି ଷ୍ଟାର୍ଟ କରିଦେଇଛୁ।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ।
ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort, World Cup 83 restaurant, sea beach, Bankimuhan, Puri.
Phone number 06752 255382, 255383, 255384।
ସମ୍ଭାବ୍ୟ ବାତ୍ୟା ୟାସ୍ର ମୁକାବିଲା ପାଇଁ ପୁରୀ ଜିଲ୍ଲା ପ୍ରଶାସନର ପ୍ରସ୍ତୁତି ସମ୍ପର୍କରେ ସମୀକ୍ଷା କରିଛନ୍ତି ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ କୁମାର ଦାସ ବର୍ମା। ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟରେ ଅନୁଷ୍ଠିତ ସମୀକ୍ଷା ବୈଠକରେ ବାତ୍ୟାର ସଫଳ ମୁକାବିଲା ସହିତ ବାତ୍ୟାରେ ଯେପରି ଜଣେ ବି କେହି ପ୍ରାଣ ନ ହରାନ୍ତି, ସେଥିପ୍ରତି ବିଶେଷ ଗୁରୁତ୍ୱାରୋପ କରିଥିଲେ। ଜିଲ୍ଲାରେ ରବି ଧାନ ସଂଗ୍ରହ ଜାରି ରହିଥିବାରୁ ସରକାରୀ ଭାବେ ଘୋଷିତ 86ଟି ମଣ୍ଡି ଓ ସମସ୍ତ ପ୍ରାଥମିକ ସେବା ସମିତିର ସମ୍ପୃକ୍ତ ଅଧିକାରୀମାନେ ସଜାଗ ରହିବାକୁ ଶ୍ରୀ ଦାସ ବର୍ମା ପରାମର୍ଶ ଦେଇଥିଲେ। ଧାନ ସଂଗ୍ରହ କରାଯାଉଥିବା ସମସ୍ତ ମଣ୍ଡିକୁ ଆରଏମସି ପକ୍ଷରୁ ପର୍ଯ୍ୟାପ୍ତ ପରିମାଣର ପଲିଥିନ ଯୋଗାଇ ଦିଆଯିବା ସହ ଆସନ୍ତା 24ରୁ 28 ତାରିଖ ପର୍ଯ୍ୟନ୍ତ ଧାନ ସଂଗ୍ରହ କାର୍ଯ୍ୟ ବନ୍ଦ ରଖିବାକୁ ସେ ବିଭାଗୀୟ ଅଧିକାରୀମାନଙ୍କୁ ପରାମର୍ଶ ଦେଇଥିଲେ। ଅବଧି ଶେଷ ହେବାକୁ ଥିବା ଚାଷୀମାନଙ୍କ ଟୋକନ ଯେଭଳି କାର୍ଯ୍ୟକ୍ଷମ ହୋଇପାରିବ, ସେଥିପାଇଁ ବ୍ୟବସ୍ଥା କରିବାକୁ ଜିଲ୍ଲା ଯୋଗାଣ ଅଧିକାରୀ ଓ ଜିଲ୍ଲା ସମବାୟ ନିବନ୍ଧକଙ୍କୁ ବୈଠକରେ ପରାମର୍ଶ ଦିଆଯାଇଥିଲା। ଚାଷୀମାନେ ନିଜ ସଂଗୃହୀତ ଅମଳକୁ କିପରି ସୁରକ୍ଷିତ ରଖିବେ, ସେ ସମ୍ପର୍କରେ ବ୍ୟାପକ ସଚେତନତା ସୃଷ୍ଟି ପାଇଁ ମଧ୍ୟ ବୈଠକରେ ନିର୍ଦ୍ଦେଶ ଦିଆଯାଇଥିଲା। ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଓ ଚିଲିକା ଭିତରକୁ ନଯିବା ପାଇଁ ପରାମର୍ଶ ଦିଆଯିବା ସହ ସମସ୍ତ ମତ୍ସ୍ୟ ପ୍ରାଥମିକ ସମିତିକୁ ବାତ୍ୟା ସମ୍ପର୍କରେ ଅବଗତ କରାଇବାକୁ ଜିଲ୍ଲା ମତ୍ସ୍ୟ ଅଧିକାରୀଙ୍କୁ ବୈଠକରେ ପରାମର୍ଶ ଦିଆଯାଇଥିଲା। ଚିଲିକାରୁ ମାଛ ମାରୁଥିବା ମତ୍ସ୍ୟଜୀବୀମାନଙ୍କ ଡଙ୍ଗା ଯେପରି କ୍ଷତିଗ୍ରସ୍ତ ନ ହୁଏ, ସେ ସମ୍ପର୍କରେ ସରକାରୀ ଭାବେ ସଚେତନ କରିବାକୁ ବାଲୁଗାଁ ମତ୍ସ୍ୟ ଅଧିକାରୀ ଓ ସମସ୍ତ ପ୍ରାଥମିକ ମତ୍ସ୍ୟ ସମିତିକୁ ଅବଗତ କରିବା ପାଇଁ ପରାମର୍ଶ ଦିଆଯାଇଛି। ବ୍ରହ୍ମଗିରି, କୃଷ୍ଣପ୍ରସାଦ, ପୁରୀ ସଦର, ଗୋପ, କାକଟପୁର ଓ ଅସ୍ତରଙ୍ଗ ଭଳି ଉପକୂଳବର୍ତ୍ତୀ ବ୍ଲକରେ ସମସ୍ତ ବାତ୍ୟା ଓ ବନ୍ୟା ଆଶ୍ରୟସ୍ଥଳୀଗୁଡ଼ିକୁ ପ୍ରସ୍ତୁତ ରଖିବା ଓ ମକଡ୍ରିଲ କରିବା ଉପରେ ଶ୍ରୀ ଦାସ ବର୍ମା ଗୁରୁତ୍ୱାରୋପ କରିଥିଲେ। ଜିଲ୍ଲାପାଳ ସମର୍ଥ ବର୍ମା ବୈଠକରେ ପ୍ରକାଶ କରିଥିଲେ ଯେ ଆବଶ୍ୟକ ସ୍ଥଳେ ପ୍ରାୟ 1,16,000 ଲୋକଙ୍କୁ ସୁରକ୍ଷିତ ଭାବେ ବାତ୍ୟା ଓ ବନ୍ୟା ଆଶ୍ରୟସ୍ଥଳୀରେ ରଖାଯିବା ସହିତ ସେମାନଙ୍କୁ ଖାଦ୍ୟ ସାମଗ୍ରୀ ଯୋଗାଇ ଦିଆଯିବା ପାଇଁ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ଏଥିସହିତ ଔଷଧ ଓ ପଶୁ ଖାଦ୍ୟ ମହଜୁଦ ରହିଛି। ବାତ୍ୟାର ପରବର୍ତ୍ତୀ ସମୟରେ ରାସ୍ତାଘାଟରୁ ଅବରୋଧ ହଟାଇବା ପାଇଁ ପୂର୍ତ୍ତ ଓ ଗ୍ରାମ୍ୟ ଉନ୍ନୟନ ବିଭାଗ ତଥା ବ୍ଲକ ପ୍ରଶାସନ ପ୍ରସ୍ତୁତ ରହିବାକୁ ପରାମର୍ଶ ଦିଆଯାଇଛି। ଗୃହ ସଙ୍ଗରୋଧ ଓ କଚ୍ଚା ଘରେ ରହୁଥିବା କରୋନା ସଂକ୍ରମିତମାନଙ୍କୁ କୋଭିଡ ନିୟମ ପାଳନ ପୂର୍ବକ କୋଭିଡ କେୟାର ସେଣ୍ଟରକୁ ସ୍ଥାନାନ୍ତର କରିବା ପାଇଁ ବୈଠକରେ ପରାମର୍ଶ ଦିଆଯାଇଥିଲା। ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ ଜିଲ୍ଲାର ଜରୁରୀକାଳୀନ ବିଭାଗ, ସମସ୍ତ ପ୍ରଶାସନିକ ଅଧିକାରୀ, ବ୍ଲକ ଓ ତହସିଲ, କୃଷି ବିଭାଗର କ୍ଷେତ୍ର ଅଧିକାରୀ, ପୋଲିସ ପ୍ରଶାସନ, ଅଗ୍ନିଶମ ସେବା ସଂସ୍ଥା, ସ୍ୱାସ୍ଥ୍ୟ ଓ ରାଜସ୍ୱ ବିଭାଗକୁ ପରାମର୍ଶ ଦିଆଯିବା ସହିତ ମୁଖ୍ୟମନ୍ତ୍ରୀ ଓ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ଦ୍ୱାରା ଜାରି ନିର୍ଦ୍ଦେଶାବଳୀ ଅନୁପାଳନ କରାଯିବା ସହ ଜିଲ୍ଲାରେ ଜିରୋ କାଜୁଆଲିଟି ଉପରେ ଶ୍ରୀ ଦାସ ବର୍ମା ଗୁରୁତ୍ୱାରୋପ କରିଛନ୍ତି। ଏହି ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ, ଜିଲ୍ଲା ଜରୁରୀକାଳୀନ ଅଧିକାରୀ ଜିତେନ୍ଦ୍ର କୁମାର ପାତ୍ର, ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ଅନିଲ କୁମାର ଦାସ, ଜିଲ୍ଲା ଯୋଗାଣ ଅଧିକାରୀ ଅମରେନ୍ଦ୍ର ମହାପାତ୍ର, ଜିଲ୍ଲା ମତ୍ସ୍ୟ ଅଧିକାରୀ ହେମନ୍ତ ଦାସ, ଜିଲ୍ଲା ସମବାୟ ନିବନ୍ଧକ ଭୀମସେନ ସାହୁ ପ୍ରମୁଖ ଉପସ୍ଥିତ ଥିଲେ।
ଆମର ପେଣ୍ଟକଟାରେ ଯେତିକି ଫିସରମ୍ୟାନ୍ ଅଛନ୍ତି, ତାଙ୍କୁ ଆମେ ଅଲରେଡ଼ି ସଜାଗ କରିଦେଇଛୁ। ସେମାନେ ଶୋରକୁ ଫେରି ଆସିଛନ୍ତି ପ୍ରାୟ। ଗତକାଲି 5-6 ଜଣ ସମୁଦ୍ରକୁ ପଡ଼ି ଯାଇଥିଲେ। ଆମେ ସେମାନଙ୍କର ବିରୁଦ୍ଧରେ ବି ଆକ୍ସନ୍ ନେଇଛୁ। ତାଙ୍କର ଡକ୍ୟୁମେଣ୍ଟସ୍ ବଗେରା ସିଜ୍ ବି କରାହେଇଛି। और ତା ଛଡ଼ା जो ବୋଟ୍ जो ଡକ୍ କରିକି ରଖିଛନ୍ତି ସେମାନେ, ତାର ସେଫ୍ଟି और ସିକ୍ୟୁରିଟି ପାଇଁ ବି ଆମେ ଷ୍ଟେପ୍ସ ନେଇଛୁ।
ଦୁଇ ପରିବାର ମଧ୍ୟରେ ରହିଥିବା ବିବାଦକୁ ନେଇ ରାସ୍ତାରେ ଜଣକୁ ଖଣ୍ଡାରେ ଆକ୍ରମଣ କରିବା ଅଭିଯୋଗରେ ଟାଉନ ଥାନା ପୋଲିସ 4 ଜଣ ଯୁବକଙ୍କୁ ଗିରଫ କରିଛି। ଆକ୍ରମଣରେ ବ୍ୟବହୃତ ଅସ୍ତ୍ର ମଧ୍ୟ ପୋଲିସ ଜବତ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ଦୋଳମଣ୍ଡପ ସାହି ଅନ୍ତର୍ଗତ କରତି ସାହିର ପ୍ରତାପ କୁମାର ସେନାପତିଙ୍କ ପୁତ୍ର ପ୍ରତ୍ୟୁଷ ସେନାପତି ଓରଫ ଜଗା, ବୟସ 20, ମାର୍କଣ୍ଡେଶ୍ୱର ସାହି ବାଣୁଆଗଳିର ସ୍ୱର୍ଗତ ଖୋଖର ନାୟକଙ୍କ ପୁଅ ରାକେଶ ନାୟକ, ବୟସ 20, କରତି ସାହିର ପ୍ରତାପ କୁମାର ସେନାପତିଙ୍କ ପୁଅ ବଳରାମ ସେନାପତି ଓରଫ ବଳିଆ, ବୟସ 22 ଏବଂ କାହ୍ନୁଚରଣ ସେନାପତି ଓରଫ କାଳିଆ, ବୟସ 26। ପୁଲିସ ସୂତ୍ରରୁ ପ୍ରକାଶ ଯେ ଟାଉନ ଥାନା ଅନ୍ତର୍ଗତ କରତି ସାହିର ରମେଶ ଚନ୍ଦ୍ର ପାତ୍ରଙ୍କ ଘରେ ମହାନ୍ତି ଓ ସେନାପତି ପରିବାର ଭଡାରେ ରହୁଛନ୍ତି।
ସେନାପତି ପରିବାର ତଳ ମହଲାରେ ରହୁଥିବା ବେଳେ ମହାନ୍ତି ପରିବାର ଉପର ମହଲାରେ ବସବାସ କରନ୍ତି। ଘର ବାରଣ୍ଡାରେ ସେନାପତି ପରିବାରର ଏକ ଫାଷ୍ଟଫୁଡ ଦୋକାନ ରହିଛି। ଗତ 19 ତାରିଖ ଦିନ ମହାନ୍ତି ପରିବାରର ସଦସ୍ୟ ସଞ୍ଜୟ କୁମାର ମହାନ୍ତି ଫାଷ୍ଟଫୁଡ ଦୋକାନରେ ବ୍ୟବହୃତ ଦୁଇଟି କାଠ ଟେବୁଲକୁ ଭାଙ୍ଗି ଦେଇଥିଲେ। ଏହାର ପ୍ରତିଶୋଧ ନେବା ପାଇଁ ପ୍ରତ୍ୟୁଷ ସେନାପତି ଓରଫ ଜଗା ନିଜ ସାଙ୍ଗ ରାକେଶ ନାୟକ ସହ ମିଶି ଯୋଜନା କରିଥିଲା। ତଦନୁଯାୟୀ ରାକେଶ ଏକ କଟୁରୀ ଓ ହିରୋହୋଣ୍ଡା ମୋଟରସାଇକେଲ ଯୋଗାଡ଼ କରିଥିଲେ। ଜଗା ଓ ରାକେଶ ମୋଚିସାହି ଛକରେ ମହାନ୍ତି ପରିବାରର ବଡ଼ପୁଅ ସଞ୍ଜୟ ମହାନ୍ତି, ବୟସ 48କୁ ଆକ୍ରମଣ କରିବା ପାଇଁ ଛକି ରହିଥିଲେ। ସଞ୍ଜୟ ଦୋଳମଣ୍ଡପ ସାହି ରାସ୍ତାରେ E24 hospital ଆଡେ ଯାଉଥିବା ବେଳେ ଜଗା ଓ ରାକେଶ କଟୁରୀ ଧରି ଏକ ମୋଟରସାଇକେଲରେ ଆସି ତାଙ୍କୁ ଅଟକାଇଥିଲେ। ଜଗା ସଞ୍ଜୟକୁ ଧରି ପକାଇଥିଲା ଓ ରାକେଶ ନାୟକ ତାଙ୍କୁ ଖଣ୍ଡାରେ ଆଘାତ କରିଥିଲା। ସ୍ଥାନୀୟ ଲୋକମାନେ ପାଟିତୁଣ୍ଡ କରିବାରୁ ଅଭିଯୁକ୍ତମାନେ ସେଠାରୁ ଖସି ପଳାଇଥିଲେ। ଏ ସଂକ୍ରାନ୍ତରେ କମଳା ମହାନ୍ତି, ବୟସ 65, ଟାଉନ ଥାନାରେ ଦେଇଥିବା ଏତଲା କ୍ରମେ ପୋଲିସ ପକ୍ଷରୁ ଆଇପିସିର 341, 294, 323, 324, 326, 307, 506 ଓ 34 ଦଫାରେ 137/2021 ନମ୍ବର ମାମଲା ରୁଜୁ କରାଯାଇଥିଲା। ପୋଲିସ ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଅପରାଧରେ ବ୍ୟବହୃତ OR 13 E 0061 registration number ବିଶିଷ୍ଟ ହିରୋ ହୋଣ୍ଡା ସିଡି ଡିଲକ୍ସ ମୋଟରସାଇକେଲ ଓ ଏକ କଟୁରୀ ଜବତ କରାଯାଇଛି। ଜଣେ କବାଡି ବ୍ୟବସାୟୀ ତମ୍ବା ତାର ଚୋରାଚାଲାଣ କରୁଥିବା ବେଳେ ଜିଆରପି ହାତରେ ଧରାପଡ଼ିଛି। ଏ କବାଡି ବ୍ୟବସାୟୀର ନାମ ସଦାଶିବ ବେହେରା, ବୟସ 41। ତାର ଘର ନବକଳେବର ରୋଡରେ ବୋଲି ଜଣାପଡ଼ିଛି। ଜିଆରପି ଥାନା ପୁଲିସ ସଦାଶିବକୁ ଗିରଫ କରି କୋର୍ଟ ଚାଲାଣ କରିଛି। ପ୍ରକାଶ ଯେ ସଦାଶିବ 49ଟି ବସ୍ତାରେ 3 ଟନ୍ 584 କେଜି ତମ୍ବା ତାର, ଯାହାର ମୂଲ୍ୟ 21 ଲକ୍ଷ ଟଙ୍କା ହେବ, ଟ୍ରେନ ଯୋଗେ ଚୋରାଚାଲାଣ କରୁଥିବା ବେଳେ ଜିଆରପି ପୁଲିସ ଖବର ପାଇ ସଦାଶିବଙ୍କୁ ଗିରଫ କରିବା ସହିତ ତମ୍ବା ତାରଗୁଡ଼ିକୁ ଜବତ କରିଛି। ଏଥିସହିତ ତମ୍ବା ତାର ବୋଝେଇ ହୋଇ ଆସିଥିବା ଏକ ଟାଟା ଏସି ଗାଡ଼ିକୁ ମଧ୍ୟ ଜିଆରପି ପୁଲିସ ଜବତ କରିଛି। ଏ ସଂକ୍ରାନ୍ତରେ ଜିଆରପି ଥାନା ପକ୍ଷରୁ ଏକ ମାମଲା ରୁଜୁ କରାଯାଇଛି। ଆମେ ଆବଶ୍ୟକ କରୁଛୁ ଅଭିଜ୍ଞ କ୍ୟାମେରାମ୍ୟାନ। ଆଗ୍ରହୀ ପ୍ରାର୍ଥୀ ଯଥାଶୀଘ୍ର ଆବେଦନ କରନ୍ତୁ କିମ୍ବା ନିମ୍ନ ଠିକଣାରେ ଯୋଗାଯୋଗ କରନ୍ତୁ। ପ୍ରତିଧ୍ୱନି କାର୍ଯ୍ୟାଳୟ, ଗୋପାଳବଲ୍ଲଭ ରୋଡ, ଫୋନ ନମ୍ବର 9437281455। ସଦର ଥାନା ଅନ୍ତର୍ଗତ ବାଟ ଗାଁରେ ଦୁଇ ପଡ଼ୋଶୀ ମହିଳାଙ୍କ ମଧ୍ୟରେ ଗଣ୍ଡଗୋଳ ଓ ମାରପିଟ ଯୋଗୁଁ ଦୁଇ ଜଣ ମହିଳା ଆହତ ହୋଇଛନ୍ତି। ଆହତ ମହିଳା ଦ୍ୱୟ ହେଲେ ଲକ୍ଷ୍ମୀ ମଲ୍ଲିକ, ବୟସ 50 ଓ ସୁକାନ୍ତି ମଲ୍ଲିକ, ବୟସ 60। ତୋରାଣୀ ପକାଇବାକୁ କେନ୍ଦ୍ର କରି ଦୁହିଁଙ୍କ ମଧ୍ୟରେ ହାତାହାତି ହୋଇଥିଲା। ଆହତ ମହିଳା ଦ୍ୱୟଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ପେଣ୍ଠକଟା ସମୁଦ୍ର କୂଳରେ ମରି ପଡ଼ିଛନ୍ତି କୁଢ଼ କୁଢ଼ ମାଛ। ଏତେ ସଂଖ୍ୟକ ମାଛ କୂଳରେ ମରି ପଡ଼ିବା ଘଟଣାର କାରଣ ଜଣାପଡ଼ି ନାହିଁ। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ସୃଷ୍ଟି ହୋଇଛି। 700ରୁ ଉର୍ଦ୍ଧ୍ୱ ସଦସ୍ୟଙ୍କୁ ନେଇ ଗଠିତ ଆମ ପରିବାର ପୁରୀ ଜିଲ୍ଲା ଗ୍ରୁପର ଏକ ଭର୍ଚୁଆଲ ବୈଠକ ଅନୁଷ୍ଠିତ ହୋଇଯାଇଛି। ସାଂସଦ ଅପରାଜିତା ଷଡ଼ଙ୍ଗୀ ସଭ୍ୟମାନଙ୍କୁ କରୋନାର ଭୟାବହ ସଂକ୍ରମଣ ପରିସ୍ଥିତିକୁ ଧୈର୍ଯ୍ୟ ଓ ସାହସର ସହିତ ମୁକାବିଲା କରିବା ଓ ଜନସାଧାରଣଙ୍କୁ ସହଯୋଗ କରିବା ପାଇଁ ଆହ୍ୱାନ ଜଣାଇଥିଲେ। ପୁରୀ ଜିଲ୍ଲାର ବରିଷ୍ଠ ବିଜେପି ନେତା ବିନୟ ମହାପାତ୍ର, ମହେଶ ରଥ, ଗୀତା ସାହୁ, ବିଶ୍ୱନାଥ ପଣ୍ଡା, ନାରାୟଣ ଦାସ, ରବି ସ୍ୱାଇଁ, ବିଭୁପ୍ରସାଦ ନାୟକ ଓ ଈଶ୍ୱର ବେହେରା ପ୍ରମୁଖ ବକ୍ତବ୍ୟ ପ୍ରଦାନ କରିଥିଲେ। ଅଜିତାର ରାଜ୍ୟ ସଭାପତି ମୌସୁମୀ ମହାପାତ୍ର, ୟୁଥ୍ ଫର ଆକ୍ସନର ଦେବାଶିଷ ନାୟକ ଓ ଆମ ପରିବାର ଓଡ଼ିଶାର ଆବାହକ ଜୀବନ ସାହୁ ସଂଗଠନର ଆଗାମୀ କାର୍ଯ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ମନ୍ମଥ ମଲ୍ଲିକ ଏ କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ଆମ ପରିବାର ଓଡ଼ିଶାର ଆବାହକ ନିକୁଞ୍ଜ କିଶୋର ପଟ୍ଟନାୟକ। ନିଶିକାନ୍ତ ନାୟକ ଓ ଧନେଶ୍ୱର ବାରିକ କାର୍ଯ୍ୟକ୍ରମର ସଂଯୋଜନା କରିଥିଲେ। ପୁରୀ ଜିଲ୍ଲାରେ କୋଭିଡ ସଂକ୍ରମଣ ପ୍ରାୟତଃ ସ୍ଥିର ରହିଛି। ପୂର୍ବଦିନ ଜିଲ୍ଲାରେ 473 ଜଣ ସଂକ୍ରମିତ ହୋଇଥିବା ବେଳେ ଗତ 24 ଘଣ୍ଟାରେ 472 ଜଣ କୋଭିଡରେ ଆକ୍ରାନ୍ତ ହୋଇଛନ୍ତି। ସରକାରୀ ସୂତ୍ରରୁ ପ୍ରାପ୍ତ ସୂଚନା ଅନୁଯାୟୀ ପୁରୀ ପୌରାଞ୍ଚଳରେ ସର୍ବାଧିକ 137 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଜିଲ୍ଲାର ବ୍ଲକଗୁଡ଼ିକ ମଧ୍ୟରୁ ପୁରୀ ସଦର ବ୍ଲକରେ ସର୍ବାଧିକ 67 ଜଣ ନୂଆ ପଜିଟିଭଙ୍କୁ ଚିହ୍ନଟ କରାଯାଇଛି। ଅସ୍ତରଙ୍ଗ ବ୍ଲକରେ 27 ଜଣ, ବ୍ରହ୍ମଗିରି ବ୍ଲକରେ 22 ଜଣ, ଡେଲାଙ୍ଗ ବ୍ଲକରେ 17 ଜଣ, ଗୋପ ବ୍ଲକରେ 41 ଜଣ, କାକଟପୁର ବ୍ଲକରେ 23 ଜଣ, କଣାସ ବ୍ଲକରେ 17 ଜଣ, କୋଣାର୍କ ଏନ୍ଏସି ଅଞ୍ଚଳରେ 6 ଜଣ, କୃଷ୍ଣପ୍ରସାଦ ବ୍ଲକରେ 2 ଜଣ ଓ ନିମାପଡ଼ା ବ୍ଲକରେ 46 ଜଣ ନୂଆ ପଜିଟିଭ ବାହାରିଛନ୍ତି। ନିମାପଡ଼ା ଏନ୍ଏସି ଅଞ୍ଚଳରେ 12 ଜଣ, ପିପିଲି ବ୍ଲକରେ 34 ଜଣ, ପିପିଲି ଏନ୍ଏସି ଅଞ୍ଚଳରେ 3 ଜଣ ଓ ସତ୍ୟବାଦୀ ବ୍ଲକରେ 15 ଜଣ ନୂଆ କୋଭିଡ ଆକ୍ରାନ୍ତ ଚିହ୍ନଟ ହୋଇଥିବା ଜଣାପଡ଼ିଛି। ମୋଟ 472 ଜଣ ଆକ୍ରାନ୍ତଙ୍କ ମଧ୍ୟରୁ ଅନ୍ୟ ଜିଲ୍ଲାର 3 ଜଣ ଅନ୍ତର୍ଭୁକ୍ତ। ପୁରୀ ପୌରାଞ୍ଚଳର 1 ନମ୍ବର ୱାର୍ଡରୁ 5 ଜଣ, 2 ନମ୍ବର ୱାର୍ଡରୁ 3 ଜଣ, 5 ନମ୍ବର ୱାର୍ଡରୁ 9 ଜଣ, 6 ନମ୍ବରରୁ 3 ଜଣ, 7 ନମ୍ବରରୁ ଜଣେ, 8 ନମ୍ବର ୱାର୍ଡରୁ ଜଣେ, 9 ନମ୍ବର ୱାର୍ଡରୁ ଜଣେ, 10 ନମ୍ବର ୱାର୍ଡରୁ 3 ଜଣ, 12 ନମ୍ବରରୁ 4 ଜଣ, 13 ନମ୍ବରରୁ 9 ଜଣ, 14 ନମ୍ବରରୁ 9 ଜଣ, 15 ନମ୍ବରରୁ 3 ଜଣ, 17 ନମ୍ବରରୁ 2 ଜଣ ଓ 18 ନମ୍ବରରୁ 2 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହାଛଡ଼ା 19 ନମ୍ବର ୱାର୍ଡରୁ 4 ଜଣ, 20 ନମ୍ବରରୁ 2 ଜଣ, 21 ନମ୍ବରରୁ 9 ଜଣ, 22 ନମ୍ବରରୁ 5 ଜଣ, 23 ନମ୍ବରରୁ 2 ଜଣ, 24 ନମ୍ବରରୁ 4 ଜଣ, 25 ନମ୍ବରରୁ ଜଣେ, 26 ନମ୍ବରରୁ 3 ଜଣ, 27 ନମ୍ବରରୁ 14 ଜଣ, 28 ନମ୍ବରରୁ 10 ଜଣ, 29 ନମ୍ବରରୁ 11 ଜଣ, 30 ନମ୍ବରରୁ 7 ଜଣ ଓ 31 ନମ୍ବର ୱାର୍ଡରୁ 10 ଜଣ କରୋନା ଆକ୍ରାନ୍ତଙ୍କୁ ଚିହ୍ନଟ କରାଯାଇଛି। ସମସ୍ତଙ୍କ ପାଇଁ ସୁସମ୍ବାଦ। ପୁରୀ ବ୍ରହ୍ମଗିରି ରାସ୍ତାରେ ପୁରୀଠାରୁ ମାତ୍ର 3 କିଲୋମିଟର ଦୂର ସହର ଉପକଣ୍ଠରେ ମନୋରମ ପରିବେଶ ମଧ୍ୟରେ ପ୍ରତିଷ୍ଠିତ ପ୍ରଭୁ ଆଖଣ୍ଡଳମଣିଙ୍କ ଭବ୍ୟ ମନ୍ଦିର ଆପଣଙ୍କୁ ଦେବ ଦିବ୍ୟ ଅନୁଭୂତି। ମନ୍ଦିର ପ୍ରାଙ୍ଗଣରେ ଏକକାଳୀନ 2000 ଭକ୍ତ କରିପାରିବେ ପ୍ରସାଦ ସେବନ। ବିବାହ, ବ୍ରତ, ନିର୍ବନ୍ଧ, ଜନ୍ମଦିନ ଆଦି ମାଙ୍ଗଳିକ କାର୍ଯ୍ୟ ତଥା ସଭା ସମିତି ପାଇଁ ରହିଛି ସମସ୍ତ ସୁବିଧା। ତେବେ ଡେରି କାହିଁକି? ଶୀଘ୍ର ଯୋଗାଯୋଗ କରନ୍ତୁ। ଫୋନ ନମ୍ବର 7978444931 ଅଥବା 8917377084। କୋଇଲାଗଡ଼ା, ଖଡ଼ିପଦା, ପୁରୀ। ଆସନ୍ତା 25 ତାରିଖ ମଙ୍ଗଳବାର ଦିନ ନୃସିଂହ ଜନ୍ମ। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ ପ୍ରସ୍ତୁତ କରାଯାଇଛି। ଏହି ନୀତି ନିର୍ଘଣ୍ଟ ଅନୁଯାୟୀ ପ୍ରାତଃ 3ଟାରେ ଶ୍ରୀମନ୍ଦିରର ଦ୍ୱାର ଫିଟାଯାଇ 3ଟା 30 ମିନିଟରେ ଭିତର ଶୋଧ କରାଯିବ। ଭୋର 4ଟାରେ ମଙ୍ଗଳ ଆଳତୀ, 4ଟା 30 ମିନିଟରେ ମଇଲମ ଓ ତଡ଼ପ ଲାଗି, 5ଟା 30 ମିନିଟରେ ଅବକାଶ, ସକାଳ 6ଟାରେ ରୋଷହୋମ, 6ଟା 15 ମିନିଟରେ ସୂର୍ଯ୍ୟ ପୂଜା, 6ଟା 30 ମିନିଟରେ ଦ୍ୱାରପାଳ ପୂଜା ଓ ବେଶ ଶେଷ ହେବ। ସକାଳ 7ଟାରେ ଗୋପାଳ ବଲ୍ଲଭ ପୂଜା ଶେଷ ହୋଇ 7ଟା 30 ମିନିଟରୁ 9ଟା ମଧ୍ୟରେ ସମ୍ପନ୍ନ ହେବ ସକାଳ ଧୂପ। ଏହି ଧୂପରେ କେବଳ କୋଠ ଭୋଗ କରାଯିବ। 7ଟା 40 ମିନିଟରୁ ଦିନ 10ଟା ମଧ୍ୟରେ ଭୋଗ ମଣ୍ଡପ, 10ଟା 30 ମିନିଟରେ ମଇଲମ, 11ଟା 30 ମିନିଟରେ ଆଲଟ ଲାଗି, 12ଟାରେ ଚନ୍ଦନ ଲାଗି, 12ଟା 45 ମିନିଟରେ ବେଶ ଶେଷ ଓ ଦକ୍ଷିଣୀ ଘର ଭୋଗ ଏବଂ 1ଟାରୁ 1ଟା 30 ମିନିଟ ମଧ୍ୟରେ ଜାତ ଭୋଗ କରାଯିବ। 1ଟା 45 ମିନିଟରେ ଚନ୍ଦନ ଠାକୁର ବିମାନକୁ ବିଜେ କରିବେ ଓ 2ଟା 30 ମିନିଟରେ ବିମାନ ଉଠିବ। 2ଟା 45 ମିନିଟରୁ 3ଟା 45 ମିନିଟ ମଧ୍ୟରେ ମଧ୍ୟାହ୍ନ ଧୂପରେ କେବଳ କୋଠ ଭୋଗ ବଢାଯିବ। ଅପରାହ୍ନ 3ଟାରୁ 4ଟା 30 ମିନିଟ ମଧ୍ୟରେ ଦ୍ୱିତୀୟ ଭୋଗ ମଣ୍ଡପ ସମ୍ପନ୍ନ ହେବ। ଚନ୍ଦନ ଠାକୁର ସନ୍ଧ୍ୟା 7ଟାରେ ବାହୁଡା ବିଜେ କରିବେ। 8ଟାରେ ଆଜ୍ଞାମାଳ ବିଜେ ହେବ। 8ଟା 15 ମିନିଟରେ ମଇଲମ, 8ଟା 30 ମିନିଟରେ ଶାଢୀ ଖଣ୍ଡୁଆ ଲାଗି ସନ୍ଧ୍ୟା ଆଳତୀ, 9ଟାରେ ଯାତ୍ରାଙ୍ଗୀ ମହାସ୍ନାନ, 9ଟା 15 ମିନିଟରେ ମଇଲମ, 9ଟା 30 ମିନିଟରେ ଘଣ୍ଟଛତା ସର୍ବାଙ୍ଗ, 10ଟାରେ ବେଶ ଶେଷ ଓ 10ଟା 30 ମିନିଟରୁ 11ଟା 30 ମିନିଟ ମଧ୍ୟରେ ସନ୍ଧ୍ୟା ଧୂପ ସମ୍ପନ୍ନ ହେବ। ଏହି ଧୂପରେ କେବଳ କୋଠ ଭୋଗ କରାଯିବ। ରାତି 12ଟାରେ ନୃସିଂହ ଦେବ ଭିତରକୁ ବିଜେ କରିବେ। 12ଟା 15 ମିନିଟରେ ଆଜ୍ଞାମାଳ ପାଇ ଠାକୁର ମୁକ୍ତିମଣ୍ଡପକୁ ବିଜେ ହେବେ। ରାତି 1ଟାରେ ଆଲଟ ଲାଗି 1ଟା 30 ମିନିଟରେ ପଣା ଭୋଗ ହୋଇ ନୃସିଂହ ଜନ୍ମ ନୀତି ଶେଷ ହେବ। 2ଟାରେ ନୃସିଂହ ଦେବ ବିମାନକୁ ବିଜେ କରିବେ ଓ 2ଟା 10 ମିନିଟରେ ବିମାନ ଉଠିବ। 2ଟା 30 ମିନିଟରେ ଚନ୍ଦନ ଲାଗି, 3ଟା 30 ମିନିଟରେ ବଡ଼ସିଂହାର ବେଶ ହେବ ଓ ନୃସିଂହ ଠାକୁର ବାହୁଡା ବିଜେ କରିବେ। 4ଟାରେ ବଡ଼ସିଂହାର ଭୋଗ ଓ 4ଟା 30 ମିନିଟରେ ରାତ୍ର ପହୁଡ଼ କରାଯିବ ବୋଲି ନୀତି ନିର୍ଘଣ୍ଟରେ ସମୟ ଧାର୍ଯ୍ୟ କରାଯାଇଛି। କରୋନା ସଂକ୍ରମଣ ଜନିତ ଲକଡାଉନ ଯୋଗୁଁ ବୁଲା କୁକୁର ଓ ଗାଈ ଗୋରୁଙ୍କୁ ଖାଦ୍ୟ ମିଳୁନଥିବାରୁ ଆପଣଙ୍କ ସେବାର ସଂସ୍ଥା ପକ୍ଷରୁ ପୁରୀ ସହର ଓ ଏହାର ଆଖପାଖ ଅଞ୍ଚଳରେ କୁକୁର, ମାଙ୍କଡ ଓ ଗାଈଙ୍କୁ ଖାଦ୍ୟ ଦିଆଯାଉଛି। ସଂଗଠନର 40ରୁ ଉର୍ଦ୍ଧ୍ୱ ସ୍ୱେଚ୍ଛାସେବୀ ମାଙ୍କଡମାନଙ୍କୁ ସୋଲା, ଗାଈମାନଙ୍କୁ ଚୁନି, ଚୋକଡ଼ ଓ ଘାସ ଏବଂ କୁକୁରମାନଙ୍କୁ ରନ୍ଧା ଖାଦ୍ୟ ଦେଇ ଆସୁଛନ୍ତି।
18 ଜଣ ସ୍ୱେଚ୍ଛାସେବୀ ମେ 14 ତାରିଖରୁ 18 ୟୁନିଟ୍ ରକ୍ତଦାନ କରିଥିବା ବେଳେ ଗତ 13 ତାରିଖ ଦିନ 21 ଜଣ ବ୍ରାହ୍ମଣଙ୍କୁ ଖାଦ୍ୟ ସାମଗ୍ରୀ ବଣ୍ଟନ କରିଥିଲେ। ଏହାଛଡ଼ା 50ରୁ ଉର୍ଦ୍ଧ୍ୱ କିନ୍ନରଙ୍କୁ ଖାଦ୍ୟ ସାମଗ୍ରୀ, ମାସ୍କ ଓ ସାନିଟାଇଜର ବଣ୍ଟନ କରାଯାଇଛି। ଟାଉନ ଥାନା ଅଧିକାରୀ ଗୋକୁଳ ରଞ୍ଜନ ଦାସଙ୍କ ଉପସ୍ଥିତିରେ ଅନୁଷ୍ଠାନର ସଦସ୍ୟମାନେ ଏ ସେବା କାର୍ଯ୍ୟ କରିଥିଲେ। ମେ 31 ତାରିଖ ପର୍ଯ୍ୟନ୍ତ ଏହି ସହାୟତା କାର୍ଯ୍ୟ ଚାଲୁ ରହିବ ବୋଲି ସଂଗଠନର ମୁଖପାତ୍ର ମନୋଜ କୁମାର ରଥ ପ୍ରକାଶ କରିଛନ୍ତି। ଜିତେନ୍ଦ୍ର ମହାପାତ୍ର, କୃଷ୍ଣଚନ୍ଦ୍ର ଦାସ, ବିଜୟ କୃଷ୍ଣ ବ୍ରହ୍ମା, ଦେବେନ୍ଦ୍ର ମହାରଣା, ଜଗଦୀଶ ପ୍ରଧାନ, ଶିବପ୍ରସାଦ ରଥ, ବିନୋଦ ସେନାପତି, ବିରଞ୍ଚି ମିଶ୍ର, ମନୋଜ ମିଶ୍ର, ଲକ୍ଷ୍ମୀ ସାହୁ, ଲକ୍ଷ୍ମୀ ମହାରଣା ପ୍ରମୁଖ ଏହି ସେବା କାର୍ଯ୍ୟରେ ନିଜକୁ ନିୟୋଜିତ କରିଛନ୍ତି। ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ରବିବାର ସକାଳେ ସହରର ଆକାଶ ନିର୍ମଳ ଥିଲା ଓ ଦିନର ଅଧିକାଂଶ ସମୟ ପ୍ରଚଣ୍ଡ ରୌଦ୍ରତାପ ଅନୁଭୂତ ହୋଇଥିଲା। ତେବେ ସାମୟିକ ଭାବେ ଆକାଶ ସାମାନ୍ୟ ମେଘାଚ୍ଛନ୍ନ ହୋଇପଡ଼ିଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ସାମୁଦ୍ରିକ ଝଡ଼ ଅବପାତର ରୂପ ନେଇଛି ଓ ସୋମବାର ଦିନ ଏହା ବାତ୍ୟାରେ ପରିଣତ ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଆକାଶ ସାମୟିକ ଭାବେ ମେଘାଚ୍ଛନ୍ନ ରହିବା ସଙ୍ଗେ ସଙ୍ଗେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ସମୁଦ୍ର ଅଶାନ୍ତ ରହୁଥିବାରୁ ମତ୍ସ୍ୟଜୀବୀମାନଙ୍କୁ ଗଭୀର ସମୁଦ୍ରକୁ ନଯିବା ପାଇଁ ଓ ସମୁଦ୍ରକୁ ଯାଇଥିବା ଧୀବରମାନେ ସୋମବାର ସୁଦ୍ଧା କୂଳକୁ ଫେରିଆସିବା ପାଇଁ ପରାମର୍ଶ ଦିଆଯାଇଛି। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 37.0 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 27.0 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ରବିବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 65 ଭାଗ ଥିବାବେଳେ ଅପରାହ୍ନରେ 71 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।